ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ମାର୍ଟ ଟ୍ରିକ୍ ନେଇକି ଆସିଛି, ଯେଉଁଟା ଆପଣଙ୍କ ଜୀବନଶୈଳୀକୁ ସହଜ କରିଦେବ। ବେଳେବେଳେ ତାଲା କଳିଙ୍ଗ ଲାଗିଯାଇଥାଏ, ସେଥିପାଇଁ ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ, ଏହିପରି ଭାବରେ ତାଲାକୁ ଗରମ କରିବେ। କଲା ପରେ ଆପଣ କାଠିକୁ ନେଇ ତାଲା ଭିତରେ ଏମିତି ପୁରାଇବେ। ଦେଖନ୍ତୁ, ଏଇଭଳି କରିବା ଦ୍ୱାରା କଳିଙ୍ଗ ଛାଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲ ନେବେ, ସେଥିରେ ପକାଇବେ। କିଛି ସମୟ ରଖିଲା ପରେ ଦେଖିବେ, ତାଲା ଖୋଲିବା ଆଉ ଦବାରେ କୌଣସି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଟ୍ରିକ୍ଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଟ୍ରିକ୍ 2, ଆପଣମାନେ ଗୋଟେ ବଟଲ ନେବେ ଆଉ ବଟଲକୁ ଏହିପରି ଭାବରେ କାଟିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କାଟୁଛି, ଆପଣମାନେ ସେମିତି କାଟିବେ। ଆପଣ ଯେକୌଣସି ବଟଲ ନେଇପାରିବେ। ମୁଁ ଏବେ ଗୋଟେ ସ୍ପଞ୍ଜ ନେଉଛି, ଏହାକୁ କଟା ବଟଲରେ ସେଟ୍ କରୁଛି। ଦେଖନ୍ତୁ, ଏହିପରି ଭାବରେ ସେଟ୍ କରିଦେବେ। ଦେଖନ୍ତୁ, ଏବେ ପୁରା ସେଟ୍ ହୋଇଗଲା। ଆପଣମାନେ ଏହା ଭିତରେ ଡିଟର୍ଜେଣ୍ଟ ପାଉଡ଼ର ହେଉ କି ଡିଶୱାଶ ହେଉ, ଆପଣ ରଖିପାରିବେ। ମୁଁ ଏଠି ଡିଟର୍ଜେଣ୍ଟ ପାଉଡ଼ର ରଖିଛି। ଦେଖନ୍ତୁ, ମୁଁ ଏବେ ଗୋଟେ ତାୱା ନେଉଛି ଆଉ ସେଥିରେ କିଛି ପାଣି ନେଉଛି। ଆପଣମାନେ ଏହିପରି ଭାବରେ ମାଜିବେ। ଏହିପରି ଭାବରେ ମାଜିବା ଦ୍ୱାରା ଆପଣଙ୍କ ହାତରେ ଡିଟର୍ଜେଣ୍ଟ ପାଉଡ଼ର କିମ୍ବା ଡିଶୱାଶ ଲାଗିବନି। ଡିଟର୍ଜେଣ୍ଟ ପାଉଡ଼ର ନ ଲାଗିବା ଦ୍ୱାରା ଆପଣଙ୍କ ହାତ ପାଣି ଖାଇବନି। ବହୁତ ଲୋକ ଅଛନ୍ତି, ଡିଟର୍ଜେଣ୍ଟ ପାଉଡ଼ର ତାଙ୍କ ହାତରେ ବାଜିଲେ ପାଣି ଖାଇଥାଏ ଆଉ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟ୍ରିକ୍ଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଟ୍ରିକ୍ 3, ଯେଉଁ ବଟଲକୁ ମୁଁ କାଟିଥିଲି ତା ଦେହରେ କିଛି ସ୍ପୁନ୍ ରଖୁଛି। ଆପଣ ଚାହିଁଲେ ଏହିପରି ଭାବରେ ରଖିପାରିବେ। ଏଇଟା ଗୋଟେ ଛୋଟ ଟ୍ରିକ୍ ଥିଲା। ଟ୍ରିକ୍ 4, ଆମେ ସାମ୍ପୁ ଲଗାଉଥିବା ସମୟରେ ଆମେ ହାତରେ ଅଜାଡ଼ି ଥାଉ, ଏହା ବହୁତ ଅଜାଡ଼ି ହୋଇଯାଇଥାଏ। ଆପଣମାନେ କିପରି ଭିତରେ ପୁରାଇବେ? ଦେଖନ୍ତୁ, ଏହିପରି ଭାବରେ ବଟଲକୁ ଧୀରେ ଧୀରେ ପ୍ରେସ୍ କରିବେ ଆଉ ପ୍ରେସ୍ କରିବା ଦ୍ୱାରା ସାମ୍ପୁ ଭିତରକୁ ପଳାଇବ। ଏଇ ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଟ୍ରିକ୍ 5, ମହିଳାମାନେ ବିଶେଷ କରି ବହୁତ ବ୍ୟସ୍ତ ରୁହନ୍ତି, ସେଥିପାଇଁ ସେମାନେ ନେଲ୍ ପଲିସ୍ ଲଗାଇଲା ପରେ ଗୋଟେ କାମ କରିବା ପାଇଁ ପଳାନ୍ତି ଆଉ ସେଇ ନେଲ୍ ପଲିସ୍ ଖରାପ ହୋଇଯାଇଥାଏ। ନେଲ୍ ପଲିସ୍କୁ ଶୁଖାଇବା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଜାଗାରେ ଥଣ୍ଡା ପାଣି ନେବେ ଆଉ ସେଥିରେ ଆପଣଙ୍କ ହାତକୁ ବୁଡ଼ାଇ ଦେବେ। କିଛି ସମୟ ପରେ ଦେଖିବେ, ଆପଣ କାମ କରିବେ ଆଉ ନେଲ୍ ପଲିସ୍ ଖରାପ ହେବନି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟ୍ରିକ୍ଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଟ୍ରିକ୍ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।